ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 30 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜିର ହୋଲ୍ ବ୍ଲଗ୍ରେ ଟୋଟାଲି ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେମିତି ଯାହା ଦେଖାଯାଉଛି, ଟୋଟାଲି ମୋର DJI Osmo pocket କ୍ୟାମେରାର ମୁଁ ସୁଟ୍ କରୁଛି। ତ ଆପଣମାନଙ୍କୁ ତାର ମାନେ ବ୍ୟାକଗ୍ରାଉଣ୍ଡର ତାର ଭ୍ୟୁଟା ଆଉ ତାର ଷ୍ଟାବିଲାଇଜେସନ୍ ଆଉ ତାର କ୍ୱାଲିଟି କ'ଣ କେମିତି ଲାଗିଲା, ଆପଣମାନେ ଟୋଟାଲି ସବୁ ଜିନିଷ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ସାଙ୍ଗମାନେ, ତମର ମାନେ ତାର ବ୍ୟାକଗ୍ରାଉଣ୍ଡ କ୍ୱାଲିଟି କ'ଣ କେମିତି ଲାଗୁଛି, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏଇ ସେମ୍ ଜାଗା ହେଲା ଆମର ଛାତ ଉପର। ସେଇ ସେମ୍ ଜାଗାରେ ମୁଁ ମୋର ଅଲଗା ଗୋଟେ ଆକ୍ସନ୍ କ୍ୟାମେରା ମୁଁ ଆଗରୁ ବାଏ କରିଥିଲି। ତ ସେଇଟାରେ ମୁଁ ଆଗରୁ ଭିଡ଼ିଓ ମାନେ ଫୁଟେଜ୍ ସବୁ ଆପଣମାନଙ୍କ ପାଇଁ ପେସ୍ କରୁଥିଲି। ବଟ୍ ଏଟା ଟୋଟାଲି ମୋର DJI Osmo pocket action କ୍ୟାମେରାରେ ମାନେ ବାଏ କଲି। ତାର ପ୍ରାଇସ୍ ବି ବହୁତ ରହିଛି, ପୁରା ଆଫୋର୍ଡେବଲ୍ ବି କୁହାଯିବ ନାହିଁ। ତ ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରନ୍ତୁ ତାର ମାନେ ଷ୍ଟାବିଲାଇଜେସନ୍ କ'ଣ କେମିତି ଆସୁଛି। ମୋ ମତରେ ପୁରା କହିବାକୁ ଗଲେ ପୁରା କାଚ, ଭାଇ ଭଉଣୀମାନେ, ପୁରା କାଚ ଆସୁଛି। ଆଉ କ'ଣ କହିବା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ, ଆପଣମାନେ ବି ଫରକ ଜାଣିପାରିବେ ସେ action camera versus Osmo DJI pocket camera. ତ ଏଟା ବି ପ୍ରାଇସ୍ ସେମିତି ନେଇଛି। ତ ଆପଣଙ୍କ ମଡ଼େଲ୍ ସବୁ ଆପଣଙ୍କ ପାଇଁ ବହୁତ ଟଙ୍କା ଇନଭେଷ୍ଟ କରିକି କିଛି ନା କିଛି ଭଲ ଗୋଟେ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ବି ସେଇ ହିସାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବେଲ୍ ଆଇକନ୍ ପୁରା ପ୍ରେସ୍ କରିଦେବେ। ୟା ଦ୍ୱାରା ବହୁତ ସିଷ୍ଟମ୍ ଅଛି। ଏଟା ଟୋଟାଲି 1080 ଏଫପିଏସ୍ରେ ବର୍ତ୍ତମାନ ପକାଉଛି। ୟା ପରେ 4K video ଗୋଟେ ଆସିବ। ମୁଁ ଆଉଟଡୋର୍ ସୁଟିଂ ଆପଣମାନଙ୍କ ପାଇଁ ଗୋଟେ ମାନେ ବହୁତ ବଡ଼ ଗୋଟେ ତୟାର କରିକି ରଖିଛି। ସେଟା ଟିକେ ସିକ୍ରେଟ୍ ଅଛି, ତ ଆପଣମାନଙ୍କ ସହିତ ପରେ ରିଭିଲ୍ ହେବ ସେ ଜାଗାଟା କୁଆଡ଼େ ଯାଉଛି, କ'ଣ କରୁଛି। ସେଇଟା ଭାଇ ପୁରା 4Kରେ ପୁରା ସୁଟ୍ ହେବ। ଏଟା ଯେଉଁ ବି 1080 ଏଫପିଏସ୍, 30 ଏଫପିଏସ୍ରେ ହେଉଛି, ସେଇଟା ମାନେ ଟୋଟାଲି କହିବାକୁ ଗଲେ ଭାଇ କାଚ। ତାହେଲେ 4K କଲେ ଆହୁରି କ'ଣ ହେବ ଭାଇ ଭଉଣୀମାନେ, କହିହେବ ନାହିଁ। ଆପଣମାନେ ବାସ୍ ଗେସ୍ କରନ୍ତୁ। ତ ଆଜିର ଭିଡ଼ିଓ ହୋଲ୍ ଟୋଟାଲ୍ ସବୁ ସେୟାର ହେଲା। ୟା ଦେହରେ ବହୁତ ଫଙ୍କସନ୍ ଅଛି, ମୁଁ ଅନବକ୍ସିଂ ୟା ପରେ କରିବି। ତ ଏଇ ଫାଷ୍ଟ ବ୍ଲଗ୍ଟା ମୁଁ ପକେଇ ଦେଇ ସାରେ, ତାପରେ ଭାଇ ଭଉଣୀମାନେ ୟାର ଗୋଟେ ବ୍ୟାକଗ୍ରାଉଣ୍ଡ ମାନେ ମ୍ୟୁଜିକ୍ଟା ଗୋଟେ ବବାଲ ପକେଇବା। ଆଉ ଗୋଟେ ଜିନିଷ ରହିଲା ତାର ବିହାଇଣ୍ଡ the scene. ଭାଇ ଭଉଣୀମାନେ, ଆଜିର ବିହାଇଣ୍ଡ the scene ବହୁତ ମାନେ ଦର୍ଦନାକ ହେଇଛି, କାହିଁକିନା ଆମର ପକେଟରୁ ଭାଇ ପଇସା ଚାଲିଗଲା, ଯେଉଁ ପଇସାଟା ମୁଁ କିଛି ସମୟ ପରେ ଦେଖିଥିଲି। ଭାଇ ଭଉଣୀମାନେ, ଯେଉଁଟା ମାନେ ଆମ ପୂର୍ବପୁରୁଷମାନେ ଗୋଟେ କଥା କହି ଆସୁଛନ୍ତି, ସେଇଟା ବି ବର୍ତ୍ତମାନ ଲାଗୁ ହେଉଛି। ପଇସା ଭାଇ କାହା ପାଖରେ ଚିରସ୍ଥାୟୀ ନୁହେଁ। ପଇସା ଯଦି ଆମ ପାଖରେ ଗୋଟେ ସ୍ଥାନରେ ଥିବ, ସେ ଆଉ 2 ମିନିଟ୍ ପରେ ଆଉ ଗୋଟେ ସ୍ଥାନକୁ ପଳେଇବ। ତ ମାନେ ସେଇଟା ହେଲା ଟୋଟାଲି ମାନେ ପଇସାଟା ମାନେ ଚିରସ୍ଥାୟୀ ନୁହଁ। ତ ଭାଇ ଭଉଣୀମାନେ, ଆପଣମାନେ ମଡ଼େଲ ସୌମ୍ୟ ଓଡ଼ିଆ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ବର୍ତ୍ତମାନ ଭାଇ 3ଟା 3:30 ହେଇଗଲାଣି, ମୁଁ ବ୍ଲଗ୍ କରୁଛି। ଆପଣମାନେ ଦେଖନ୍ତୁ ଭ୍ୟୁ କ'ଣ କେମିତି ଆସୁଛି। ମୋ ମତରେ ବହୁତ ଭାଇ ପୁରା କାଚ ଆସୁଛି। ତ ଆପଣମାନେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଫରକ ଦେଖିପାରିବେ। ତ ମୁଁ ସବୁ ବୁଲେଇକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଟୋଟାଲି ଭାଇ ଏହାର ବହୁତ ସାରା ସିଷ୍ଟମ୍ ଅଛି, ଫଲୋ ମୋଡ଼ ଅଛି, ଟିଲ୍ଟ ଲକ୍ ଅଛି। ଏଟା ମାନେ ଏଇ ଯେଉଁ ମାନେ DJI pocket Osmo camera, ସେଟା ହେଉଛି itself three axis gimbal, three axis gimbal ଏଟା ହେଉଛି ନିଜେ, ଯେଉଁଟାକି ତାର ମାନେ କ୍ୟାମେରାଟା ମୁଭେବୁଲ୍ ହେବ। ତାର ଟିଲ୍ଟ ଲକ୍ ସିଷ୍ଟମ୍ ଅଛି। ଆପଣ ଯଦି ମାନେ ଟିଲ୍ଟ ଲକ୍ ଅପସନ୍କୁ ମାନେ ଟଚ୍ ସ୍କ୍ରିନ୍ ତାର ରହିଛି ସିଷ୍ଟମ୍, ଆପଣ ଟିଲ୍ଟ ଲକ୍ ଅପସନ୍କୁ କ୍ଲିକ୍ କରିଦେବେ, ତାହେଲେ ସେଟା ଭାଇ ମାନେ ଲକ୍ ହେଇଯିବ, ତାର ଏକ୍ସପୋଜର ଲକ୍ ହେଇଯିବ। ନା କିଛି ମାନେ କଲର୍ କିଛି କମିବ, ନା ବ୍ରାଇଟନେସ୍ କମିବ, ନା ବ୍ୟାକଗ୍ରାଉଣ୍ଡର କିଛି ଫରକ ପଡ଼ିବ। ମୁଁ ବର୍ତ୍ତମାନ ଟିଲ୍ଟ ଲକ୍ କରିଛି। ତାପରେ କିଛି ନା କିଛି ଆମର ଏଫପିଭି ମୋଡ଼ ଅଛି, ଫଲୋ ମୋଡ଼ ଅଛି। ଆପଣ ଯୁଆଡ଼େ ଯୁଆଡ଼େ ଯିବେ, ସେ ଟୋଟାଲ୍ ଆପଣ କ୍ୟାମେରାରେ ଫଲୋ କରିକି ଯିବ। ପ୍ୟାନୋରମା ମୋଡ଼ ଅଛି, ସ୍ଲୋ ମୋସନ୍ ଅଛି, ଟାଇମ୍ ଲାପ୍ସ ଅଛି। ଭାଇ ଭଉଣୀ ମାନେ, ବହୁତ ସିଷ୍ଟମ୍ ଅଛି। ମୁଁ ତାର ମାନେ ଝାକାସ କରିକି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇକି ତାର ଅନବକ୍ସିଂ କରିବି। ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ। ଏଇଟା ହେଲା ପ୍ରଥମ ବ୍ଲଗ୍। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ବନ୍ଧୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ରହିଲି ସାଙ୍ଗମାନେ, ଦେଖାଯିବ next blog. Till then, bye bye.
Everybody, Mr.